ଏବେଠାରୁ ଏହି ରାଶିର କିଛି ବ୍ୟକ୍ତିବିଶେଷମାନଙ୍କର ଦୁଃଖର ଦିନ ଶେଷ ହେଲା। ଏମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି ପ୍ରଭୁ ମହାଦେବ। ମହାଦେବଙ୍କ ଆଶୀର୍ବାଦରୁ ଖୋଲିବା ପାଇଁ ଯାଉଛି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ତାଲା। ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ପ୍ରଭାବ କାରଣରୁ ଏମାନଙ୍କର ବଦଳିବା ପାଇଁ ଯାଉଅଛି ଭାଗ୍ୟ। ତେବେ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆସୁଥିବା ନୂତନ ବର୍ଷ ଉପଲକ୍ଷେ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ମହାଦେବଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆସୁଥିବା ନୂତନ ବର୍ଷଟି ଆପଣମାନଙ୍କ ପାଇଁକି ଶୁଭ ଏବଂ ମଙ୍ଗଳମୟ ହେଉ। ତେବେ ବନ୍ଧୁଗଣ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଯାହାକି ଶୁକ୍ର ଗ୍ରହ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ସେ ରାଶି ପରିବର୍ତ୍ତନ କରିବା ମାତ୍ରେ ହିଁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ହିଁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହଙ୍କର କୃପା ଜୀବନରେ ଧନ, ସମୃଦ୍ଧି, ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ, ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ବନାଇଥାଏ। ଏହା ସହିତ କୁଣ୍ଡଳୀରେ ଶୁକ୍ର ଗ୍ରହ ଯେତେବେଳେ ମଜବୁତ ସ୍ଥିତିରେ ଥାଆନ୍ତି, ଭଲ ସ୍ଥିତିରେ ଥାଆନ୍ତି, ସେହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ମଜବୁତ ବନିଥାଏ ଏବଂ ବହୁତ ଭଲ ସ୍ଥିତିରେ ରହିଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଏହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କର ପରିବାରର ବ୍ୟକ୍ତିବିଶେଷମାନଙ୍କର ସମର୍ଥନ ମିଳିବା ସହିତ ନିଜର ଜୀବନସାଥୀଙ୍କର ସହଯୋଗ ମଧ୍ୟ ମିଳିଥାଏ ଏବଂ ଏହା ସହିତ ସମସ୍ତ କାର୍ଯ୍ୟରେ ପରିବାରର ବ୍ୟକ୍ତିବିଶେଷମାନଙ୍କର ସମର୍ଥନ ମିଳିବା ସହିତ ନିଜର ଜୀବନସାଥୀଙ୍କର ସହଯୋଗ ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, 30 ଡିସେମ୍ବର ସୋମବାର, ଯାହାକି ଏହି ଦିନ ପଡ଼ୁଅଛି ବକୁଳ ଅମାବାସ୍ୟା। ଏହି ତିଥିରେ ଶୁକ୍ର କୁମ୍ଭ ରାଶିକି ଚଳନ କରୁଛନ୍ତି, ଯେଉଁ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି ଗ୍ରହ। ତେବେ ବନ୍ଧୁଗଣ, କୁମ୍ଭ ରାଶିକି ଚଳନ କରୁଛନ୍ତି ସକାଳ 8ଟା ବାଜିକି 24 ମିନିଟରେ। କୁମ୍ଭ ରାଶିରେ ଶନିଙ୍କର ଏବଂ ଶୁକ୍ରଙ୍କର ମିଳନ ହେତୁ ଅତ୍ୟନ୍ତ ଦୁର୍ଲଭ ରାଜଯୋଗ ମଧ୍ୟ ସୃଷ୍ଟି ହେଉଅଛି। ଶୁକ୍ର ଗ୍ରହ ଏବଂ ଶନି ଗ୍ରହଙ୍କର ଏକାଠି ହେବା ଦ୍ୱାରା କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହାର ଅତ୍ୟନ୍ତ ରୂପରେ ଶୁଭ ପ୍ରଭାବ ପଡ଼ୁଅଛି, ଯାହାକି ବନ୍ଧୁଗଣ, ବର୍ଷ ଶେଷର ସୋମବାର, ଏହି ସୋମବାରରେ ଭୋଳାଶଙ୍କରଙ୍କର ବିଶେଷ କୃପା ମଧ୍ୟ କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଅଛି। ଏହା ସହିତ ଏହି ଦୁଇ ଗ୍ରହମାନଙ୍କର ଶୁଭ ପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ଆଣିବା ପାଇଁ ଯାଉଛନ୍ତି। ଏମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ଏମାନଙ୍କର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶୁକ୍ରଙ୍କର ଚଳନ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପକାଇବ, ଯାହାଦ୍ୱାରା କି ଏମାନଙ୍କୁ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହେବା ସହିତ ଏମାନଙ୍କୁ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ। ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଉଛନ୍ତି, ଏହା ସହିତ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଏମାନଙ୍କର ଦୁଃଖ କଷ୍ଟ ଏହିସବୁର ସମୟ ଏବେ ଶେଷ ହେବା ପାଇଁ ଯାଉଛି। ଆସୁଥିବା ନୂତନ ବର୍ଷଟି ଏମାନଙ୍କ ପାଇଁକି ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି। ଏହା ସହିତ ଏମାନଙ୍କର ଜୀବନରେ ଏବେ ଅନେକ ପ୍ରକାରର ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଆସିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ଏହି ରାଶିଧାରୀ ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଏବେ ଆରମ୍ଭ ହୋଇଛି। ଶୁକ୍ର ଗ୍ରହଙ୍କର ଚଳନ ଯାହାକି ଏମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଅଛି। ଶୁକ୍ର ଗ୍ରହ ହେଉଛନ୍ତି ଧନ, ପ୍ରେମ ଏବଂ ବିବାହ ସହିତ ସମ୍ପର୍କ କାରକ ବୋଲିକି ବିବେଚନା କରାଯାଇଅଛି। ଶୁକ୍ର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏହା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କରେ ଲାଗି ରହିଥିବା ତିକ୍ତତା ଦୂର ହେବ। ଶୁଭ ସମୟ ଥିବା କାରଣରୁ ଆପଣ କର୍ମକ୍ଷେତ୍ରରେ ବହୁତ ଭଲ ଉନ୍ନତି କରିବେ। ଏହି ସମୟରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ।
ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଶୁଭ ସମୟ ବନୁଥିବା କାରଣରୁ ପରିବାରରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ମଧ୍ୟ ଯୋଗ ବନୁଅଛି। ସେହିପରି ନିଜର ଜୀବନସାଥୀଙ୍କ ସହିତ ଆପଣ ହସଖୁସିର ସମୟ ବିତାଇବା ସହିତ ପରିବାରରେ ଆପଣଙ୍କର ହସଖୁସିର ବାତାବରଣ ଲାଗି ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ପକାଉଛନ୍ତି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ସେହିପରି ବନ୍ଧୁଗଣ, ଚାକିରି ସହିତ ଜଡ଼ିତ ରହିଥିବା ବ୍ୟକ୍ତିବିଶେଷମାନଙ୍କର ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଅଛି। ଆପଣମାନେ ସବୁ ଚାକିରିରେ ପଦୋନ୍ନତି ପାଇବାର ଯୁଗ ବନୁଥିବା ସହିତ ଆପଣମାନଙ୍କର ଆୟରେ ନୂଆ ନୂଆ ରାସ୍ତା ଗୁଡ଼ିକ ମଧ୍ୟ ଆପଣଙ୍କର ସମ୍ମୁଖକୁ ଆସିବ। ଶୁଭ ସମୟ ବନୁଥିବା କାରଣରୁ ଏହି ସମୟର ଅବଧି ମଧ୍ୟରେ ଆପଣଙ୍କୁ ଖୁବ୍ ସବୁ ଶୁଭ ଖବର ପାଇବାର ମଧ୍ୟ ଯୁଗ ବନୁଅଛି। ଏହିସବୁ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସେମାନଙ୍କର ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଶୁଭ ସମୟ ରହିଥିବା କାରଣରୁ ଆପଣମାନେ ନୂତନ ଯାନବାହନ କିଣିବାର ଯୁଗ ବନୁଥିବା ସହିତ ସ୍ୱର୍ଣ୍ଣ ଅଳଙ୍କାର କିଣିବାର ମଧ୍ୟ ଅତ୍ୟନ୍ତ ରୂପରେ ସମ୍ଭାବନା ନଜରକୁ ଆସୁଅଛି। ଭଲ ସମୟ ଥିବା କାରଣରୁ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭଲ ଏବଂ ସୁଖମୟ ସମୟ କାଟିବେ। ଏହା ସହିତ ଆପଣମାନେ ନିଜର ସନ୍ତାନମାନଙ୍କ ଠାରୁ ଶୁଭ ଖବର ପାଇବାର ମଧ୍ୟ ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଶୁକ୍ର ଏବଂ ଶନି ଗ୍ରହଙ୍କର ଶୁଭ ପ୍ରଭାବ ଆପଣମାନଙ୍କ ଉପରେ ରହିଅଛି, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ସହିତ ସମସ୍ତ ଦିଗରୁ ଶୁଭ ଖବର ପାଇବାର ମଧ୍ୟ ଯୁଗ ବନୁଅଛି। ଏହା ସହିତ ଦେବଦେବ ମହାଦେବଙ୍କର ମଧ୍ୟ ବିଶେଷ ରୂପରେ କୃପା ଦୃଷ୍ଟି ଆପଣଙ୍କ ମାନଙ୍କ ଉପରେ ରହିଅଛି, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ଉନ୍ନତି କରିବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ରାଶିର ନାମ ସମ୍ପର୍କରେ, କ'ଣ ସେହି ସବୁ ଭାଗ୍ୟଶାଳୀ ରାଶି। ତାହେଲେ ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ରୂପରେ ଲେଖି ତା ସାଥିରେ ହର ହର ମହାଦେବ ଆପଣ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତେଣୁ ଆପଣ ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।